ପ୍ୟାକେଜିଂ ଡ୍ରିଙ୍କିଂ ୱାଟର ବା ବୋତଲ ପାଣି ବଜାରରେ ବେତାଜ ବାଦଶାହ ବିସଲେରି। ଭାରତର ସବୁଠୁ ପୁରୁଣା ବୋତଲ ପାଣି ବ୍ରାଣ୍ଡ ଭାବରେ ଚିହ୍ନାଜଣା। ଭାରତ ଓ ପଡ଼ୋଶୀ ଦେଶରେ ଏବେ ଏହାର 133ଟି ପ୍ଲାଣ୍ଟ, 4000 ଡିଷ୍ଟ୍ରିବ୍ୟୁଟର ନେଟୱାର୍କ ଓ 5000 ବିତରଣ ଟ୍ରକ୍ ରହିଛି। ଏଭଳି ହଜାର ହଜାର କୋଟି ଟଙ୍କାର କମ୍ପାନୀ ବିକ୍ରି ହେବାକୁ ଯାଉଛି। ଟାଟା ହୁଏତ ବିସଲେରିକୁ କିଣିପାରେ ବୋଲି ଚର୍ଚ୍ଚା ହେଉଛି। ଏହାର କାରଣ ହେଉଛି ମାଲିକଙ୍କ ଝିଅ ମାଲିକାନା ନେବାକୁ ମଙ୍ଗୁନି। ଦିନ ଥିଲା, ଭାରତରେ ବୋତଲ ପାଣିର ପ୍ରତିଶବ୍ଦ ପାଲଟିଥିଲା ବିସଲେରି। ପ୍ରାୟ 5 ଦଶନ୍ଧିର ଯାତ୍ରାରେ ଏହି ପ୍ୟାକେଜିଂ ମିନେରାଲ ୱାଟର ବ୍ରାଣ୍ଡ ସାଉଁଟିଛି ଆକାଶ ଛୁଆଁ ଗ୍ରାହକୀୟ ଆଦୃତି। ଏବେ ବଜାରରେ ବିଭିନ୍ନ ନାଁରେ ପାଣି ବୋତଲ ଆସୁଥିଲେ ମଧ୍ୟ ବିସଲେରିର ରହିଛି ସର୍ବଦା ସ୍ୱତନ୍ତ୍ର ଚାହିଦା। 1969ରେ ଜଣେ ଇଟାଲୀୟ ଉଦ୍ୟୋଗପତିଙ୍କଠାରୁ ମାତ୍ର 4 ଲକ୍ଷ ଟଙ୍କାରେ କିଣିଥିବା ଏହି କମ୍ପାନୀ ଏବେ 7000 କୋଟି ଟଙ୍କାରେ ବିକିଦେବାକୁ ଚାହୁଁଛନ୍ତି ଏହାର ଚେୟାରମ୍ୟାନ୍ ରମେଶ ଚୌହାନ। ଚର୍ଚ୍ଚା ହେଉଛି, 82 ବର୍ଷୀୟ ରମେଶ ଚୌହାନ ନିଜର ବାର୍ଦ୍ଧକ୍ୟ ଓ ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟିରୁ କମ୍ପାନୀକୁ ଏକ ସୁରକ୍ଷିତ ହାତରେ ଟେକିଦେବା ପାଇଁ ଚାହୁଁଛନ୍ତି। ହେଲେ ଏଥିପାଇଁ ତାଙ୍କୁ ମିଳୁନାହାନ୍ତି ଉତ୍ତରାଧିକାରୀ। ତାଙ୍କର 37 ବର୍ଷୀୟ ଝିଅ ତଥା ବିସଲେରି ଭାଇସ୍ ଚେୟାରମ୍ୟାନ୍ ଜୟନ୍ତୀ ଚୌହାନ ଏହି ହଜାର କୋଟି ଟଙ୍କାର କମ୍ପାନୀ କୌଣସି ଆଗ୍ରହ ଦେଖାଉନାହାନ୍ତି। ସେ ଏହାର ମାଲିକାନା ନିଜ ହାତକୁ ନେବା ପାଇଁ ରାଜି ହେଉନାହାନ୍ତି। ତେଣୁ ବାଧ୍ୟ ହୋଇ ଏହାକୁ ବିକ୍ରି କରିବାକୁ କ୍ରେତା ଖୋଜୁଛନ୍ତି ରମେଶ। Bureau report, Metro TV Odisha.